ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଯଜ୍ଞରୁ ଲାଗିଲା ନିଆଁ।
କ'ଣ ଝଗଡ଼ା ଝାଟି ହେଇକି ନିଆଁ ଲାଗିଲା ନା କ'ଣ?
ମୁଁ ବି ସେୟା ଭାବୁଛି, କ'ଣ ଘର ଦ୍ୱାରା ନିଆଁ ଲାଗିଗଲା ନା ଲୋକ ସେଠି ଠିଆ ଠିଆ ଜଳିଗଲେ?
ହଁ, କ'ଣ ଘଟିଲା, କାହାର ନିଆଁ ଲାଗିଲା ବା କାହାକୁ ନିଆଁ ଲାଗିଗଲା? ଆଜ୍ଞା, ଯଜ୍ଞରୁ ନିଆଁ ଲାଗିବା ହେଉଛି ଏକ ଅଶୁଭ ସଂକେତ। ତେଣୁ ଆଜି କାହିଁକି କାହା ଦେହରେ ନିଆଁ ଲାଗିଗଲା ଯଜ୍ଞରୁ, କ'ଣ ଥିଲା ତାର ରହସ୍ୟ? ଯଜ୍ଞ ଭଳି ଏତେ ପବିତ୍ର ଜିନିଷରେ ଇଏ କ'ଣ ଗୋଟେ ଅଘଟଣ? ନିଶ୍ଚିତ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ଏ ସତ୍ୟ ପଥରେ ନିଜର ମନକୁ, ନିଜର ଚିନ୍ତନକୁ ଟିକେ ଭଲ କରି ଭଲ ଭାବନାରେ ଆମେ ଶୁଣିବା। ଆଗେ ଟିକେ ସଙ୍ଗୀତ ଭିତରେ ପଶିବା, ତାପରେ କଥାକୁ ଶୁଣିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ?
ରେ ମନ ବାଇ କାହିଁକି ହେଉ ହାଇ ପାଇଁ?
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇ? ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଯେତିକି ସମୟ ବାକି ଅଛି ଜୀବନରେ,
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇ? ରେ ମନ ବାଇ କାହିଁକି ହେଉ ହାଇ ପାଇ?
ଅସୁରମାନଙ୍କର ରାଜା, ତାଙ୍କ ନାଁ ହେଉଛି ଦୁର୍ଜୟ। ଦୁର୍ଜୟ ନାଁ ଯେମିତି ଦୁର୍ଜୟ, କର୍ମ ମଧ୍ୟ ସେମିତି ଦୁର୍ଜୟ। ଏ ଜଗତରେ ଦୁଇ ପ୍ରକାର ଲୋକ ଥାଆନ୍ତି। କିଛି ଲୋକ ଦେବତାଙ୍କ ଭଳିଆ ଥାଆନ୍ତି, କିଛି ଲୋକ ରାକ୍ଷସଙ୍କ ଭଳିଆ ଥାଆନ୍ତି।
ଆଜ୍ଞା, ମୋ ନାଁ କହିଲି କି ରାକେଶ?
ନା ମ, ରାକେଶ ନୁହଁ, ରାକ୍ଷସ ହେଲା। ତୁମେ କାହିଁ ଟାଣି ନେଉଛ? ଆରେ ରାକ୍ଷସ ପ୍ରକୃତିର ଲୋକ କିଛି ଥାଆନ୍ତି। ଇଏ ଦୁର୍ଜୟ ସହଜେ ତ ରାକ୍ଷସ। ସେ ରାଜା ଥାଆନ୍ତି ସେ ରାଜ୍ୟରେ, ରାଜା ରତ୍ନାକର। ସେ ଟିକେ ଦେବତା ସମ୍ପନ୍ନ ଲୋକ। ଇଏ ଦୁର୍ଜୟ ଜମା ସହିପାରେନି, ସବୁଦିନ ମୂଳରୁ ତାଙ୍କ ସହିତ ଶତ୍ରୁତା। ଦୁର୍ଜୟର ବହୁତ ଅପକୀର୍ତ୍ତି ଥାଏ, ତେଣୁ ରାଜାଙ୍କ ସହିତ ତାର ଜମା ପଡ଼େନି। ଶୁଣିବାକୁ ଖବର ପାଇଲେ ଯେ ରାଜାଙ୍କର ଗୋଟେ ଯଜ୍ଞ କରିବେ। ଦିନେ ତାଙ୍କୁ ସେ ଶୋଇଥିବା ସମୟରେ ରାଜା ଦୁର୍ଜୟ ଦେଖିଛି। ସେ ହେଉଛି ଅସୁର ରାଜା, ହେଲା ଅସୁରମାନଙ୍କର ରାଜା, ଅସୁରେଶ୍ୱର ସିଏ। ସିଏ ଦିନେ ଶୋଇଲା ବେଳେ ସ୍ୱପ୍ନ ଦେଖିଛି, ଇଏ ରାଜା ରତ୍ନାକରର ଗୋଟିଏ ସନ୍ତାନ ଜନ୍ମ ହେବ, ସିଏ ମୋତେ ମାରିବ। ତେଣୁ ତା ମୁଣ୍ଡରେ ସେ ବସାଟା ରହିଛି, ଇଏ ଯଜ୍ଞ ଯଦି କରିବ, ଭଲ କର୍ମ କରିଦେବ, ଆର ଯଦି ସନ୍ତାନ ଜନ୍ମ ମୋତେ ମାରିବ, ଇଏ ସବୁଦିନ ନିସନ୍ତାନ ଥାଉ। ସିଏ ସବୁବେଳେ ସେ ଇଲାକାରେ ଯାହାର ଛୋଟ ଛୋଟ ପିଲାଙ୍କୁ ଦେଖିବ ସମସ୍ତଙ୍କୁ ମାରିଦେବ। କାହିଁକି ନା କାଳେ ସେ ଯାହାକୁ ଦେଖିଛି ସ୍ୱପ୍ନରେ ଗୋଟେ ବାଳିକା ଆସି ମାରିଛି। ତେଣୁ ସିଏ କହିଲା ବାଳିକା ହଉ କି ବାଳକ ହଉ, ସମସ୍ତଙ୍କୁ ମାରିଦେଲେ ସରିଲା କାମ। ଛୋଟ ପିଲାଙ୍କୁ ବି ସବୁ ମାରିଦିଏ। ଶୁଣିବାକୁ ପାଇଲା ରାଜା ରତ୍ନାକର ରାଣୀ ବିଜୟା ସନ୍ତାନ କାମନା ପାଇଁ ଗୋଟିଏ ଯଜ୍ଞ କରୁଛନ୍ତି। ସେ କହିଲା ଏ ଯଜ୍ଞକୁ ମୁଁ ସଫଳ କରିବାକୁ ଦେବିନି। ଯେହେତୁ ସିଏ ଅସୁର ରାଜା, ସେ ଡାକିଲା ଗୋଟେ ଅସୁରକୁ ଡାକିଲା, କହିଲା ଡାକିଲା ତାର ଯେମିତି ଅସୁରଙ୍କର ଥାଏ, ଆସି ପହଞ୍ଚି ଯାଅ। ଲମ୍ବକର୍ଣ୍ଣ ନାମକ ଗୋଟିଏ ରାକ୍ଷସକୁ ଡାକିଲା, ସିଏ ଆସି ପହଞ୍ଚିଗଲା। କହିଲା ହେ ଅସୁରେଶ୍ୱର, କୁହ କ'ଣ ପାଇଁ ଡାକିଲ, ମୁଁ କ'ଣ କରିବି? କହିଲେ ଲମ୍ବକର୍ଣ୍ଣ, ଇଏ ରତ୍ନାକର କରୁଛି ଯଜ୍ଞ, ତୋର କାମ ହେଲା ସେ ଯଜ୍ଞକୁ ତୁ ନଷ୍ଟ କରିବୁ। ଲମ୍ବକର୍ଣ୍ଣ କହିଲା ଅସୁରଙ୍କର ତ କାମ ହେଲା ଯଜ୍ଞ ନଷ୍ଟ କରିବା, ମୁଁ ନିଶ୍ଚିତ ଯଜ୍ଞ ନଷ୍ଟ କରିବାକୁ ଯିବି। କହିଲେ ପାରିବୁ ତ? କହିଲେ ନିଶ୍ଚିତ ପାରିବି। କିନ୍ତୁ ଏଇ ଦୁର୍ଜୟର ଯିଏ ଧର୍ମପତ୍ନୀ ଥିଲା ଭାରି ସୁଗୁଣବତୀ, କହିଲା ହେ ସ୍ୱାମୀ, ଇଏ କ'ଣ ଯଜ୍ଞ ଭଳି ପବିତ୍ର ଜିନିଷକୁ ନଷ୍ଟ କରିବା ପାଇଁ ପଠାନ୍ତି, ତୁମେ କାହିଁ ନଷ୍ଟ କରୁଛ? କହିଲେ ଏ ତୁ ପାଟି କରନି, ତୁ କିଛି ଜାଣିନୁ, ଉପଦେଶ ଦିଏ ନା, ତୁ ତୋ ଜାଗାରେ ଥା, ଯା ଲମ୍ବକର୍ଣ୍ଣ, ତୁ ଯା। ଲମ୍ବକର୍ଣ୍ଣକୁ ପଠେଇଦେଲେ। ଲମ୍ବକର୍ଣ୍ଣ କହିଲା ଯଜ୍ଞ ହେଉଛି। ଆଗେ ସେ ଚିନ୍ତା କରିକି ଦେଖିଲା ଯଜ୍ଞରେ ତ ନିହାତି ଯଜ୍ଞକୁ ନଷ୍ଟ ନ କରିବା ପାଇଁ ମନ୍ତ୍ରୀ ସେନାପତି ସମସ୍ତେ ଜଗିଥିବେ, ମୁଁ ଯିବି କେମିତି? ଚିନ୍ତା କରି ବେଶ ଧାରଣ କଲା, ପୁରୋହିତଙ୍କ ବେଶ। ସେ ଅସୁର ପୁରୋହିତଙ୍କ ବେଶ ଧାରଣ କରି ଚାଲିଲା।
ଆଜ୍ଞା
ଦର୍ଶକ ବନ୍ଧୁ, ଯାହା ମନ ଭିତରେ ଟିକେ ଆବିଳତା ଥାଏ, ଯାହା ମନ ଭିତରେ ଟିକେ ଖୋଟ ଥାଏ କି ଚିନ୍ତନ ଟିକେ ଅଲଗା ଥାଏ, ସେ ଟିକେ ଚାରିଆଡ଼କୁ ଚାହିଁ ଚାହିଁକି ଚାଲୁଛି ଯେ ମୋତେ କେହି ଦେଖୁନାହାନ୍ତି ତ। ଯାଇ ପହଞ୍ଚିଗଲା, ଦେଖିଲା ମନ୍ତ୍ରୀ ଆଉ ସେନାପତି ଠିଆ ହେଇଛନ୍ତି। କିନ୍ତୁ କହିଲା ଛାଡ଼, ମୁଁ ଯଜ୍ଞ କରିବାକୁ ଯିବି। ମନ୍ତ୍ରୀ ସେନାପତି ବି ଦେଖିପାରିଲେନି, ତାଙ୍କ ଆଖିରେ ଯେମିତି ଧୂଳି ପଡ଼ିଲା ଭଳିଆ ଦେଖିଲେ, ଏ ତ ପଣ୍ଡିତ ଜଣେ, ପୁରୋହିତ ଜଣେ, ସବୁ ପୁରୋହିତଙ୍କୁ ଡକା ହେଇଛି, ଇଏ ବି ଆସିଛନ୍ତି ପଛରେ। ତାଙ୍କୁ ଯାଇକିରି ଭିତରକୁ ପହଞ୍ଚିଗଲା, ଦେଖିଲା ସବୁ କୁଣ୍ଡରେ 3-4 ଜଣ ଲେଖା ବସିଛନ୍ତି, ସାଧୁ ମହାତ୍ମା ବସିକି ଠିକ୍ ସ୍ୱାହା ସ୍ୱାହା କରୁଛନ୍ତି। ଇଏ କ'ଣ କଲା, ଗୋଟାଏ ଜାଗା ଦେଖିଲା ଗୋଟେ ଜଣେ ଋଷି ବସିଛନ୍ତି, ଇଏ ଯାଇକିରି ସିଧା ସେଇଠି ବସିଗଲା। ବସି ଯାଇକିରି ସିଏ ଯେତେବେଳେ ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା ଇଦଂ ଗାୟତ୍ରୀ ଇଦଂ ନ ମମ। ସିଏ ଯେତେବେଳେ ସ୍ୱାହା କରୁଛନ୍ତି, ଇଏ ବି ତାଙ୍କ ସାଙ୍ଗେ ସ୍ୱାହା ପକେଇଲା। ଚାରିଆଡ଼କୁ ଟିକେ ଚାହିଁଲା, ହଁ କେହି କେଉଁଠି ଆଉ ଦେଖାଯାଉନାହାନ୍ତି, ଭଲ ହେଲା, ଏବେ ମୋତେ ସୁବିଧା ହେବ ଏ ଯଜ୍ଞକୁ ଟିକେ ନଷ୍ଟ କରିବା ପାଇଁ। କାହିଁକି ନା ମାୟା ବେଶରେ ଆଇଛି। ଇଏ ବେଶଟା ବର୍ତ୍ତମାନ ସିଏ ଚିନ୍ତା କରୁଛି, ମୁଁ ତ ଆ ଭିତରେ ପହଞ୍ଚି ଯାଇଛି ନା, ଆଉ ମୋତେ କେହି ଦେଖିପାରିବେନି। ଅଟକେଇବା ବାଲା କେଉଁଠି ଠିଆ ହେଇଛନ୍ତି? ବାଟରେ ଠିଆ ହେଇଛନ୍ତି, କିନ୍ତୁ ମୁଁ ତ ଟୋଟାଲ ଯଜ୍ଞ ମଣ୍ଡପ ଭିତରେ ଅଛି। ଏଇ କଥା କ'ଣ କୁହାଯାଉଛି ଏଇଠି ନା, ଯଜ୍ଞ ଭଳି ପବିତ୍ର ସ୍ଥାନେ ରକ୍ଷା କରନ୍ତି ଭଗବାନେ,
ରକ୍ଷା କରନ୍ତି ଭଗବାନେ, ରକ୍ଷା କରନ୍ତି ଭଗବାନେ।
ଦୁଷ୍ଟ ରାକ୍ଷସ ମାୟା ବେଶେ ଯାଇ ମିଳିଲା ଯଜ୍ଞ ପାଶେ,
ଯାଇ ମିଳିଲା ଯଜ୍ଞ ପାଶେ, ଯାଇ ମିଳିଲା ଯଜ୍ଞ ପାଶେ।
ଯୋଉ କୁଣ୍ଡରେ ବସିଛନ୍ତି ବିଜୟା ଆଉ ରତ୍ନାକର, ରାଜା ଆଉ ରାଣୀ, ଇଏ ସେଇଠିକି ଉଠି ସେଇ କୁଣ୍ଡ ପାଖରେ ପହଞ୍ଚିଗଲା, ସେଇ ଯଜ୍ଞ ପାଖରେ ପହଞ୍ଚିଗଲା। ପହଞ୍ଚିକରି ନିଜର ବିରାଟ ରୂପକୁ ଧାରଣ କଲା, ରାକ୍ଷସ ରୂପକୁ ପୁରା ଅଟହାସ୍ୟ କଲା। ଆରେ ଲୋକମାନେ ଦେଖିଲେ ଆ ଭିତରେ ରାକ୍ଷସ ରାକ୍ଷସ ରାକ୍ଷସ, ହୋ ହଲ୍ଲା ପଡ଼ିଲା, ସବୁ ଲୋକମାନେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ରାଜା ରାଣୀ ଛାଡ଼ିକି ଯାଉନାହାନ୍ତି କୁଣ୍ଡକୁ। ଆରେ ଆ ଭିତରକୁ ମନ୍ତ୍ରୀ ସେନାପତି ଜଗିଥିଲେ, ୟା ଭିତରକୁ କେମିତି ପଳେଇ ଆସିଲେ ରାକ୍ଷସଟା? ଆରେ ଇଏ ବି ତ ଭିତରେ ପଶି ଯାଇଛି। ଆଉ ରାକ୍ଷସ ରାଜକୁ ହାତ ଯୋଡ଼ୁଛନ୍ତି, ଇଏ ଅନିଷ୍ଟ କରନି, ଅନିଷ୍ଟ କରନି, ଇଏ ହେଉଛି ଯଜ୍ଞ ବଳି। କିନ୍ତୁ ରାକ୍ଷସ ରାଜ କିଛି ବି ମାନିଲାନି। କହିଲା ଇଏ ଯଦି ମୋ କଥା ନ ମାନିବ ତାହେଲେ ସାଙ୍ଗେ ସାଙ୍ଗେ ନିଶ୍ଚିତ ଆକୁ ମୋତେ ଦଣ୍ଡ ଦେବାକୁ ପଡ଼ିବ। ଇଏ ଦଣ୍ଡ କ'ଣ ଦେବେ? ରାକ୍ଷସ ରାଜ ତା ଗୋଡ଼ ଉଠେଇଲା, ସେ ଯେଉଁ ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡରେ ତା ଗୋଡ଼କୁ ଏମିତି କହିଲା ପକେଇକିରି ଗୋଡ଼ ଏ ଯଜ୍ଞକୁ ମୁଁ ନଷ୍ଟ କରିଦେବି। ଯେମିତି ଆଜ୍ଞା ସେ ଯଜ୍ଞ କୁଣ୍ଡକୁ ଲିଭେଇବାକୁ ଗୋଡ଼ରେ ଚିନ୍ତା କଲା, ସେଠି କ'ଣ ହେଲା ନା ପାଦରେ ଯଜ୍ଞକୁ ଲିଭାଇ ଯଜ୍ଞକୁ ବନ୍ଦ କରାଇ,
ଯଜ୍ଞକୁ ବନ୍ଦ କରାଇ, ଯଜ୍ଞକୁ ବନ୍ଦ କରାଇ।
ଶରୀରେ ନିଆଁ ଲାଗିଗଲା, ଭୟରେ ଚିତ୍କାର କରିଲା।
ଯେତେବେଳେ ପାଦରେ ଚାହିଁଲା, ମୁଁ ଯଜ୍ଞ ଭିତରେ ପାଦ ପକେଇକି ମୁଁ ଏଡ଼େ ବଡ଼ ପାଦ ଯଜ୍ଞର ନିଆଁକୁ ଲିଭେଇ ଦେବି, ଯେମିତି ବନ୍ଦ କରିଦେବି ଆଜି ଯଜ୍ଞକୁ, ସଫଳ ହେଇପାରିବନି ତାର ପୂର୍ଣ୍ଣାହୁତି ଯଜ୍ଞ। ଯେତେବେଳେ ପକେଇବାକୁ ଚେଷ୍ଟା କରିଛି, ଭଗବାନ ସ୍ୱୟଂ ଯଜ୍ଞ ଭଗବାନ ତା ଭିତରେ ଅଛନ୍ତି। ଯଜ୍ଞ ଭଗବାନ ଏମିତି କଲେ ଯେ ରାକ୍ଷସ ଭିତର ତା ଶରୀର ଆଗେ ପାଦ ଆଡ଼ୁ ଆସିଲା ନିଆଁ, ଟୋଟାଲ ଶରୀରରେ ନିଆଁ ଲାଗିଗଲା। ଚିତ୍କାର କଲା, ଦୌଡ଼ୁଛି ଦୌଡ଼ୁଛି, ଅସୁରେଶ୍ୱର, ହେ ଅସୁର ରାଜ, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ଦୌଡ଼ି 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 ତାର ଚିତ୍କାର ଶୁଣିକିରି ଦେଖୁଛି ଅସୁରେଶ୍ୱର ଦୁର୍ଜୟ, ଆରେ ଇଏ କ'ଣ, ଲମ୍ବକର୍ଣ୍ଣ ହାରିଗଲା। ଇଏ ଲମ୍ବକର୍ଣ୍ଣ ଲାଷ୍ଟକୁ ଯାଇ ସେଇ ଦୁର୍ଜୟ ପାଖରେ ପହଞ୍ଚିକିରି ପଡ଼ିଗଲା। ହେ ଅସୁରେଶ୍ୱର, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି, ତୁମ କଥା ରକ୍ଷା କରିପାରିଲିନି। କିଏ ତୁମର ଏ ବେଶ କଲା? ଏଭଳି ଦୁର୍ଦିନ ମୋତେ ହିଁ ଦେଖିବାର ଥିଲା। ତୁମେ ରାକ୍ଷସ, କିନ୍ତୁ ତୁମେ ପାରିଲ ନାହିଁ, ନିଜ ଦେହରେ ନିଆଁ ଲଗେଇକିରି ଆସିଲ। ଆରେ କିଏ ନିଆଁ ଲଗେଇଛି କୁହ ତ ମୋତେ, ମୁଁ ତାକୁ ଦେଖିଦେବି। କହିଲେ କେହି ଲଗେଇ ନାହାନ୍ତି, ମୁଁ ହିଁ ମୋ ପାଦରେ ଯଜ୍ଞକୁ ଲିଭିବାକୁ ଚାହୁଁଥିଲି, ଆପେ ମୋ ଦେହରେ ନିଆଁ ଲାଗିଗଲା କହିକିରି ସେଇଠି ସେ ମରିଗଲା। ମରିଗଲା ପରେ ଏବେ ଚିନ୍ତା କଲା ଦୁର୍ଜୟ, ଯାହା ବି ହେଲେ ମୋତେ ଯଜ୍ଞକୁ ବନ୍ଦ କରିବାର ଅଛି। ଇଏ ଅସୁରଙ୍କ ଦ୍ୱାରା ଏ କାମ ହେଇପାରିବେନି। ଅସୁର ରାଜ ଦୁର୍ଜୟ ନିଜେ ଯିବ। ଡାକିଲା ସବୁ ପାତ୍ର ମନ୍ତ୍ରୀମାନଙ୍କୁ, ଚାଲ ଯିବା, ଯେମିତି ହଉ ସେ ଯଜ୍ଞକୁ ମୋତେ ବନ୍ଦ କରିବାର ଅଛି। ଯଜ୍ଞ ଯଦି ପୂର୍ଣ୍ଣାହୁତି ହେଇଗଲା, ଇଏ ରାଜା ତାର ଯଦି ସନ୍ତାନ ଜନ୍ମ ହେଇଗଲା, ମୋ ମୃତ୍ୟୁ ମୋ ପାଖରେ ଆସି ପହଞ୍ଚିଯିବ। ଆରେ ଯିଏ ସମସ୍ତଙ୍କୁ ମୃତ୍ୟୁ ଦେଇପାରେ ସିଏ କ'ଣ କେବେ ମରିପାରେ? ଏ କଥା ମୁଁ କଦାପି ହେବାକୁ ଦେବି ନାହିଁ। ଚିନ୍ତନ କରି ନିଜେ ଚାଲିଲା। ଯେତେବେଳେ ଏପଟରୁ ବାହାରିଲେ, ମା ଉପରେ ଥାଇ ଦେଖିଲେ, ଆରେ ଇଏ ଅସୁର ଗଲାଣି ଯଜ୍ଞ ବନ୍ଦ କରିବା। ମା କ'ଣ କଲେ, ଆଗେ ସେଇ ବାଳିକା ରୂପରେ ଆସିଲେ, ଇଏ ଯାଉଛି ବାଟରେ ଅଟକେଇ ଦେଲେ। କହିଲେ ଇଏ ଜଙ୍ଗଲ ଭିତରେ ଏ ସୁନ୍ଦରୀ ବାଳିକାଟା କିଏ? ତୁମେ କିଏ? ନିଶ୍ଚିତ ଗୋଟା ମାୟାବିନୀ, କୁଆଡ଼େ ଆସିଲ? ନା ଏ ଦୁର୍ଜୟ, ଯଜ୍ଞ ଭଳି ପବିତ୍ର କାର୍ଯ୍ୟକୁ ତୁ ବନ୍ଦ କରିବାକୁ ଯାଆନି। ଦୁର୍ଜୟ କହିଲା, ତୁ କିଏ ମୋତେ ଅଟକେଇବୁ? ନା ଭଲରେ କହୁଛି ଯାଆନି, ନହେଲେ ମନ୍ଦ ହବ। ଯଜ୍ଞ କରାହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଯଜ୍ଞ କରାଯାଏ, ଯଜ୍ଞ ସ୍ଥଳରେ ଗୋଟିଏ ରକ୍ଷା ବିଧାନ କରାଯାଏ। କାହିଁ ନା ଅସୁରମାନଙ୍କର ଦୁର୍ବୁଦ୍ଧି ନ ପଡ଼ିବା ପାଇଁ ଗୋଟିଏ ମନ୍ତ୍ର ସହିତ ଓಂ ପୂର୍ବେ ରକ୍ଷତୁ ବରାହ ଆଗ୍ନେୟଂ ଗରୁଡ଼ ଧ୍ୱଜ ଦକ୍ଷିଣେ ପଦ୍ମନାଭସ୍ତୁ ନୈଋତ୍ୟଂ ମଧୁସୂଦନ ପଶ୍ଚିମେ ଶୈବ ଗୋବିନ୍ଦ ବାୟବ୍ୟାନ୍ତୁ ଜନାର୍ଦ୍ଦନ ଉତ୍ତରେ ଶ୍ରୀପତି ରକ୍ଷେତ ଐଶାନଂ ହି ମହେଶ୍ୱର ଊର୍ଦ୍ଧ୍ୱଂ ରକ୍ଷତୁ ଦାତବ ହ୍ୟଦନନ୍ତଶ୍ଚ ରକ୍ଷତୁ ଅନୁକ୍ତମପି ସ୍ଥାନଂ ରକ୍ଷତି ସୋମାଦୃକ୍ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ତେ ଗଚ୍ଛନ୍ତୁ ଶିବାଗୟ ଅପକ୍ରାମନ୍ତୁ ଭୂତାନି ପିଶାଚା ସର୍ବତୋ ଦିଶಂ ସର୍ବେଷାମ ବିରୋଧେନ ଯଜ୍ଞ କର୍ମ ସମାରଭେ। ଯଜ୍ଞ କର୍ମକୁ ସୁରକ୍ଷା ଦେବା ପାଇଁ ଏତିକି ମନ୍ତ୍ରରେ ଗୋଟିଏ ସୁରକ୍ଷା କବଚ ବନେଇ ଦିଆଯାଏ, ତାକୁ କୁହନ୍ତି ରକ୍ଷା ବିଧାନ। ରକ୍ଷା ବିଧାନ କରିଦେଲା ପରେ କୌଣସି ଆସୁରିକ ଶକ୍ତି ଆଉ ଇଏ ଯଜ୍ଞ କୁଣ୍ଡକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରିବ ନାହିଁ। ଆଜି ଯେଉଁ ରାଜା ରତ୍ନାକର ରାଣୀ ବିଜୟା ବସିଛନ୍ତି, ଇଏ କ'ଣ କରିଛନ୍ତି, ଯେଉଁ ଯଜ୍ଞ କରିଛନ୍ତି, ଇଏ ମହାମାୟାଙ୍କୁ ଡାକିଛନ୍ତି, ହେ ମହାମାୟା, ଯଜ୍ଞକୁ ସୁରକ୍ଷା ଦେବ। ତେଣୁ ସୁରକ୍ଷା ମହାମାୟା କରୁଛନ୍ତି। ଦୁର୍ଜୟ ଆସୁଛି, ମା ନିଜେ ଆସିଯାଇଛନ୍ତି ଅଟକିବା ପାଇଁ। ୟାକୁ କୌଣସି ମୁହୂର୍ତ୍ତରେ ବି ମୁଁ ଯିବାକୁ ଦେବିନି। ଯଜ୍ଞ ଅଳ୍ପ ସମୟ ଅଛି, ଯଜ୍ଞ ସରିଯିବା ଦରକାର। ଯଜ୍ଞ ଯଦି ସଫଳ ହେଇଗଲା ମୁଁ ଆସିବାଟା ସୁନିଶ୍ଚିତ। କାରଣ ଯଜ୍ଞରେ ଯେଉଁ ଚରୁ ଆସିବ ରାଣୀ ତାକୁ ଖାଇବେ। ସେ ଚରୁ ମାଧ୍ୟମରେ ମୁଁ ତ ଅଜନ୍ମା ନା ହେଲା, ମୁଁ ଅଜନ୍ମା, ମୁଁ ପୁଣି କେମିତି ଆସିବି? ମୋତେ ଯଜ୍ଞ ଚରୁ ଦରକାର, ମୁଁ ରଜବୀର୍ଯ୍ୟରୁ ଆସିବିନି। ମୋତେ ଯଜ୍ଞ ଚରୁ ନ ଖାଇଲେ ମୁଁ ତାଙ୍କ ଗର୍ଭକୁ ଆସିପାରିବି ନାହିଁ। ଇଏ ଚରୁ ଖାଇବା ଦରକାର। ଚରୁ ହେବାକୁ ହେଲେ ଯଜ୍ଞ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ହେବା ଦରକାର। କ'ଣ କରିବି? ମା ପୁଣି ପଳେଇ ଆସିଲେ। ମା ଦୁର୍ଜୟ ସହିତ ଯୁଦ୍ଧ କରୁଛନ୍ତି, ତୁ ଯାଇପାରିବୁ ନାହିଁ, ତତେ ମୁଁ ଛାଡ଼ିବି ନାହିଁ। କହିଲେ ତୁ କିଏ ମ, ଏଡ଼ିକି ବକଟେ ଗୋଟା ଚାଲି ଆସିଲୁ ମୋତେ ଏଇଠି ଅଟକାଇବା ପାଇଁ? ଜାଣିଛୁ ଦୁର୍ଜୟକୁ ଆରେ ମୁଁ ନଷ୍ଟ କରିବି। ମା ଏଇଠି କହୁଛନ୍ତି, ମହାମାୟାଙ୍କର ଇଚ୍ଛାରେ ଏ ଯଜ୍ଞ ପାଳିତ ହୁଏ ରେ,
ଏ ଯଜ୍ଞ ପାଳିତ ହୁଏ ରେ, ଏ
ତୁ ଯଦି ମୋ କଥା ନ ମାନିବୁ, ମହାମାୟା ସୁରକ୍ଷା କବଚ ଦେଇଛନ୍ତି ସେ ଯଜ୍ଞକୁ, ତାହେଲେ ଜାଣିଥା ନିଶ୍ଚୟ ମୃତ୍ୟୁ ତୋର ହବ। ଦୁର୍ଜୟ କହିଲା, କିଏ ମୋତେ ମାରିବ? ଆରେ ମୁଁ କେବଳ ମୃତ୍ୟୁ ଦେଲା ବାଲା, ମୋତେ କେହି ମାରିଲା ବାଲା ଜନ୍ମ ହେଇନାହାନ୍ତି। ଶହ ଶହ ଲୋକଙ୍କୁ ଦିନ ମୁଁ ମାରିଦେଉଛି, ପୁଣି ମୋତେ କିଏ ମାରିବ? ମା କହିଲେ, ନିଶ୍ଚିତ ଜନ୍ମ ମରଣ ତୋ ହାତରେ ନାହିଁ, ବିଧାତାଙ୍କ ହାତରେ। କହିଲେ, ମୋତେ କେହି ମାରିପାରିବେ ନାହିଁ। ହେ ଅଜ୍ଞାନୀ, ହେ ମୂଢ଼, ଭଲରେ କହୁଛି ମାନିଯା। ସେ ମାନିଲା ନାହିଁ। ମାଙ୍କ ସହିତ ଯୁଦ୍ଧ କଲା, ମା ବି ଯୁଦ୍ଧ କଲେ। ମା ନିଜେ ଲକ୍ଷ୍ମୀ ସ୍ୱରୂପା ହେଇଗଲେ। ଯେତେବେଳେ ଦେଖିଦେଲା, ଇଲୋ ମା, ଇଏ ଲକ୍ଷ୍ମୀ ସ୍ୱରୂପା, ମା କ'ଣ କଲେ? ସମସ୍ତଙ୍କୁ ମାରିଦେଲେ, କିନ୍ତୁ ଦୁର୍ଜୟକୁ ବଞ୍ଚେଇ ରଖିଲେ। କହିଲେ, ଦେଖ, ତୋ ଚାରିପଟକୁ ଅନା, ସବୁ ମରିଯାଇଛନ୍ତି, କେହି ନାହାନ୍ତି। ମୁଁ ହେଉଛି ସ୍ୱୟଂ ମହାଲକ୍ଷ୍ମୀ। ମନେ ରଖ, ତୋ ଅଜ୍ଞାନତା ପାଇଁ ମୁଁ ତୋତେ ବହୁତ ବୁଝେଇଲି, କାହାକୁ ମାରିନଥାନ୍ତି, ଭଲରେ ଭଲରେ ପଠେଇ ଦେଇଥାନ୍ତି। ତୁ ଅଜ୍ଞାନୀ, ତୁ ମୂଢ଼, ମୋ କଥା ମାନିଲୁ ନାହିଁ। କିନ୍ତୁ କହିଲୁ କ'ଣ ନା, ମୁଁ ସମସ୍ତଙ୍କୁ ମୃତ୍ୟୁ ଦେଲା ବାଲା, ମୋତେ ମୃତ୍ୟୁ କିଏ ସେ ଦେବ? କିନ୍ତୁ ତୁ ଯେଉଁ ଭୁଲ କରିଛୁ, ତୋ ଭୁଲ ପାଇଁ ସମସ୍ତେ ମରିଗଲେ। ଆଉ ତୁ ଯେଉଁ ଅଛୁ, ଏବେ ଶୁଣ ମୋ କଥା। କହିଲେ କ'ଣ ନା, ଅଜ୍ଞାନୀ ଭାବି ବୁଝାଇଲି, ନିଶ୍ଚୟ ମରିବୁ ଜାଣିଲି।
ନିଶ୍ଚୟ ମରିବୁ ଜାଣିଲି, ନିଶ୍ଚୟ ମରିବୁ ଜାଣିଲି।
ଯଜ୍ଞ ପରେ ସନ୍ତାନ ହେବ, ତାହାତେ ତୋର ମୃତ୍ୟୁ ହେବ।
ତାହାତେ ତୋର ମୃତ୍ୟୁ ହେବ, ତାହାତେ ତୋର ମୃତ୍ୟୁ ହେବ।
ହେ ଅଜ୍ଞାନୀ, ହେ ମୂଢ଼, ମୁଁ ଭାବିଥିଲି ତୁ ବୁଝିଯିବୁ, କିନ୍ତୁ ମୁଁ ଜାଣିଲି ତୁ ନିଶ୍ଚୟ ମରିବୁ। ଏ ଯଜ୍ଞ ସେପଟରେ ସଫଳ ନିଶ୍ଚୟ ହେବ, ଆଉ ଏ ଯଜ୍ଞ ପରେ ତାଙ୍କର ଯେଉଁ ସନ୍ତାନ ଜନ୍ମ ହେବ, ତାରି ହାତରେ ତୁ ମରିବୁ। ଆଉ ଜାଣିଛୁ, ଯେତେବେଳେ କୁମାରୀ ପୂଜନ କରାଯାଉଥିଲା, ସେଇ ସମୟରେ ମଧ୍ୟ ତୁ ବିଭ୍ରାଟ ସୃଷ୍ଟି କରିଥିଲୁ। ତୁ ସେ ମନ୍ତ୍ରୀକି ହଇରାଣ କରିଥିଲୁ, କାହାକୁ କହିଥିଲୁ ତାଙ୍କ ଘରକୁ ଯିବନି, ତୁ ଯେଉଁ କରିଥିଲୁ ନା, ମନେ ରଖ, ଗୋଟାଏ କୁମାରୀ କନ୍ୟା ହାତରେ ହିଁ ତୁ ମରିବୁ। ଏଇଟା ତୋତେ ଆଜି ତୋର କୁକର୍ମର ଫଳ ମୁଁ ତୋତେ କହିକିରି ଗଲି। ତୁ ମରିବାଟା ସୁନିଶ୍ଚିତ, ଆଉ ତୋତେ କେହି ରକ୍ଷା କରିପାରିବେ ନାହିଁ। ଏବେ ଦୁର୍ଜୟ କ'ଣ କରିବ? ଫେରିଲା, ମନ ଦୁଃଖରେ ଫେରିଗଲା। ଦର୍ଶକ ବନ୍ଧୁ, ଯିଏ ଦୁର୍ଜୟ ଫେରିକିରି ପଳେଇ ଯାଇଛି, କିନ୍ତୁ ଯଜ୍ଞ କେମିତି ସଫଳ ହେବ, ମା ଲକ୍ଷ୍ମୀ ଚାରିଆଡ଼କୁ ଚାହିଁଛନ୍ତି ଯେ କୌଣସି ଆସୁରିକ ପ୍ରବୃତ୍ତି ଏ ଯଜ୍ଞ ଭିତରକୁ ନ ଆସୁ। ଯଜ୍ଞରୁ ଉତ୍ପନ୍ନ ଚରୁକୁ ଯଦି ରାଣୀ ବିଜୟା ଖାଇବେ, ତାହେଲେ ନିଶ୍ଚିତ ରୂପେ ମୁଁ ଆସିବାଟା ସ୍ୱାଭାବିକ, ନହେଲେ ମୁଁ ଆସିବି କେମିତି, ମାଧ୍ୟମ କେମିତି ହେବ? ଆଉ ରାଜା ଆଉ ରାଣୀ ପୁରା ଭାବ ବିହଳ ହେଇକି ଯଜ୍ଞ କରୁଛନ୍ତି। ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ହେଇଗଲା, ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ପୂର୍ଣ୍ଣାଦର୍ପି ପରାପତ ସୁପର୍ଣ୍ଣା ପୁନରାପତ ବୈଷ୍ଣବ ବିକ୍ରଣାବହ ଈଶମୁଜଗମ ଶତକ୍ରତୋ ସ୍ୱାହା। ଓଁ ସର୍ବ ବୈ ପୂର୍ଣ୍ଣଗମ ସ୍ୱାହା। ଯଜ୍ଞର ଯେତେବେଳେ ପୂର୍ଣ୍ଣାହୁତି ସରିଗଲା, ଯଜ୍ଞ ପୁରୁଷ ଯିଏ ଯଜ୍ଞ ଦେବତା, ଗୋଟିଏ ଚରୁ ଧରିକିରି ସ୍ୱତନ୍ତ୍ର ସେ ଯଜ୍ଞ କୁଣ୍ଡରୁ ବାହାରିଲେ। ରାଜା ଆଉ ରାଣୀଙ୍କ ହାତକୁ ଦେଇଦେଲେ। କହିଲେ, ଯଜ୍ଞ ସଫଳ ହେଇଗଲା, ମୋର କୃପା ଆଶୀର୍ବାଦ ତମକୁ ମିଳିଗଲା, ଇଏ ଯଜ୍ଞରୁ ବାହାରିଥିବା ଚରୁକୁ ତୁମେ ନିଅ। ଦେଇକିରି ଯଜ୍ଞ ଭଗବାନ ମଧ୍ୟ ସାଙ୍ଗେ ସାଙ୍ଗେ ଚାଲିଗଲେ। ଆଉ ଯଜ୍ଞ ସମାପ୍ତି ପରେ, ଯଜ୍ଞକୁ ବିସର୍ଜନ କରିସାରିଲା ପରେ ରାଜା ଆଉ ରାଣୀ ଆଗେ ଆସିଲେ। ସେଇ ଯାହା ବି କରନ୍ତୁ, ସେ ତାଙ୍କ ସେ ଲକ୍ଷ୍ମୀ ମୂର୍ତ୍ତିକି ପୂଜା କରିବେ, ସେଇଠି ମନ ଖୋଲି ସବୁ କହିବେ। ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ସେଇ ଲକ୍ଷ୍ମୀଙ୍କ ମୂର୍ତ୍ତି ପାଖରେ। କହିଲେ, ମା, ତୋର କରୁଣାରୁ, ତୋର କୃପାରୁ ଯଜ୍ଞ ସଫଳ ହେଇଗଲା। ଯେତେ ଚେଷ୍ଟା କରିଛନ୍ତି ଅସୁରମାନେ, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ବାଟରେ ଏଇଠି ମା ଅଟକେଇଛନ୍ତି ଦୁର୍ଜୟକୁ, କିନ୍ତୁ ଆମ ଯଜ୍ଞ ସଫଳ ହେଇଛି। ଆଉ ଏଇ ଯେଉଁ ଯଜ୍ଞ ଚରୁ ଆଣିଛି, ତୋ ଆଶୀର୍ବାଦ ମା ଏଥିରେ ଦେ, ଇଏ ଯଜ୍ଞ ଚରୁ ଖାଇସାରିଲା ପରେ ମୁଁ ଯେମିତି ସନ୍ତାନବତୀ ହେବି। ମାଙ୍କ ପାଖରେ ସ୍ପର୍ଶ କରେଇ ରାଣୀ ସେ ଯଜ୍ଞ ଚରୁକୁ ମଧ୍ୟ ଖାଇଛନ୍ତି। ଆଉ ଯିଏ ପୁରୋହିତ ଥିଲେ ଶେଷରେ ସିଏ ଆଶୀର୍ବାଦ କରିଛନ୍ତି ରାଜା ଆଉ ରାଣୀକି, ଅଖଣ୍ଡ ସୌଭାଗ୍ୟବତୀ ହୁଅ, ଆଉ ତୁମ କୋଳରେ ସନ୍ତାନ ଆସୁ, ତୁମେ ପୁତ୍ରୀବତୀ ହୁଅ। ଆଶୀର୍ବାଦ ଦେଇଦେଇଛନ୍ତି। ରାଜା ଆଉ ରାଣୀ ପ୍ରଣାମ କରିଛନ୍ତି, ସିଏ ପଳେଇ ଯାଇଛନ୍ତି। ଏବେ ତାଙ୍କୁ ସେ ଯଜ୍ଞ ଚରୁ ଖାଇସାରିଲା ପରେ କିଛି ଦିନ ପରେ ରାଣୀଙ୍କର ଗର୍ଭ ରହିଛି ଏବଂ ରାଜା ରାଣୀ ବହୁତ ଖୁସି ହେଇଯାଇଛନ୍ତି। ଯେଉଁ ଜିନିଷ ପାଇଁ ଅନେକ ଦିନର ସ୍ୱପ୍ନ ଥିଲା ଯେ ମୁଁ ମା ହେଇପାରୁନି, ଅନେକ ଦିନ ପରେ ଯଜ୍ଞ କରିସାରିଲା ପରେ, ଯଜ୍ଞର ଚରୁ ଖାଇସାରିଲା ପରେ ମୁଁ ଆଜି ଗର୍ଭବତୀ ହେଇଛି, ବହୁତ ଖୁସି ହେଇଛନ୍ତି। ମା ତାଙ୍କର ଗର୍ଭରେ ଆସିଯାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆମେ ଭଲ ମନରେ ଭଲ ଭାବରେ ଏଇ ମାର୍ଗଶିର ମାସରେ ମା ଲକ୍ଷ୍ମୀକି ପୂଜା କରୁଛନ୍ତି, ସେଇ ବିଜୟା କ'ଣ ଗର୍ଭବତୀ ହେଲେ ଆମେ ବି ଯଦି ସନ୍ତାନ ଲକ୍ଷ୍ମୀକି ପୂଜା କରିବା, କିନ୍ତୁ ଭାବ ଥିବା ଦରକାର, ସମର୍ପଣ ଥିବା ଦରକାର। ଯଦି ସମର୍ପଣ ନାହିଁ, ଯେତେ ଦେଖିବା ପାଇଁ ଆମେ କଲେ ହେବ ନାହିଁ, ସେଇ ତଡ଼ପ ରହିବା ଦରକାର। ଅନ୍ୟମାନଙ୍କୁ ବି ଭଲ ପାଉଥିବା ଦରକାର। ଅନ୍ୟ ଯେଉଁ କୁନି କୁନି ପିଲା ଅଛନ୍ତି, ଅନ୍ୟ କୁନି କୁନି ପିଲାଙ୍କୁ ବି ଭଲ ପାଉଥିବା ଦରକାର। ଘରେ ଥିବା ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କୁ ବି ଭଲ ପାଉଥିବା ଦରକାର। କିନ୍ତୁ ଆମେ ଯଦି ଘରେ ଥିବା ଶାଶୁ ଶ୍ୱଶୁରଙ୍କୁ ଭଲ ପାଉନାହାନ୍ତି, କାହା ଛୁଆକୁ ଗୋଟେ ଦେଖିଲେ ଆମେ ଭଲ ପାଉନାହାନ୍ତି, କିନ୍ତୁ ମୁଁ ସନ୍ତାନ ଲକ୍ଷ୍ମୀକି ଆଜ୍ଞା ପୂଜା କଲି, କାହିଁ ଛୁଆଟି ହେଲାନି? କହିଲେ ନାଇଁ ଆଜ୍ଞା। ମା କହିଲେ ମୁଁ କାହା ଭିତରେ ବି ଯାଇପାରେ, ହୁଏତ ତୋ ଶାଶୁ ଶ୍ୱଶୁର ଭିତରେ ମୁଁ ଯାଇପାରେ, ହୁଏତ ସେଇ ଯେଉଁ କୁମାରୀ ଭିତରେ ମୁଁ ଯାଇପାରେ। ଅନ୍ୟ ସନ୍ତାନମାନଙ୍କୁ ଯେତେବେଳେ ତୁମେ ଭଲ ପାଇବ, ସେତେବେଳେ ମା ସନ୍ତାନ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ତୁମକୁ ମିଳିବ। ତେଣୁ ଏ ମାର୍ଗଶିର ମାସରେ ଆପଣ ମଧ୍ୟ ମା ଲକ୍ଷ୍ମୀକି ପୂଜା କରୁଥାନ୍ତୁ। ସେ ସନ୍ତାନ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଇବା ସହିତ ଧନଦା ଲକ୍ଷ୍ମୀ, ସୌଭାଗ୍ୟ ଲକ୍ଷ୍ମୀ ଆଉ କୂଳ ଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ସବୁ ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପାଉଥାନ୍ତୁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।